ନେପାଳର ପୂର୍ବତନ ଗୁର୍ଖା ସୈନିକ ହରି ବୁଧମାଗର, ଯିଏକି ଦୁଇ ଗୋଡ଼ ହରାଇଥିଲେ, ପ୍ରୋଥେଟିକ୍ ଗୋଡ଼ ବ୍ୟବହାର କରି ସଫଳତାର ସହ ଏଭରେଷ୍ଟ ପର୍ବତ ଉପରକୁ ଚଢ଼ି ଇତିହାସ ସୃଷ୍ଟି କରିଛନ୍ତି। କାଠମାଣ୍ଡୁକୁ ଫେରିବା ପରେ ତାଙ୍କୁ ତାଙ୍କ ସମ୍ପର୍କୀୟ ଏବଂ ପରିବାରର ସଦସ୍ୟମାନେ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ଏକତ୍ରିତ ହୋଇଥିବା ଜନତାଙ୍କ ସହ କଥାବାର୍ତ୍ତା କରି ପୂର୍ବତନ ନେପାଳୀ ସୈନିକ କୃତଜ୍ଞତା ଜଣାଇବା ସହ ଏହା ଏକ ସାମୂହିକ ପ୍ରୟାସର ଫଳାଫଳ ବୋଲି ସ୍ୱୀକାର କରିଛନ୍ତି। ସେ ଏଭରେଷ୍ଟ ଆରୋହଣ କରିବାର ସ୍ୱପ୍ନକୁ ପୂରଣ କରିବାରେ ତାଙ୍କୁ ସାହାଯ୍ୟ କରିଥିବା ଏବଂ ଜୀବନ ପ୍ରତି ବିପଦ ଥିବା ଲୋକଙ୍କ ଦଳ ବିଷୟରେ ଉଲ୍ଲେଖ କରିଥିଲେ। ହରି ବୁଧମାଗର ମଧ୍ୟ ନେପାଳ ସରକାର ତଥା ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତି ବିଶେଷକୁ ସମର୍ଥନ, ନିରନ୍ତର ଉପସ୍ଥିତି ଓ ଆଶୀର୍ବାଦ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କ ବିନା ଏହି କୀର୍ତ୍ତି ସମ୍ଭବ ନୁହେଁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।